ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସାରା ଦେଶରେ ଛତୁ ଓ ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର ରାଜ୍ୟ ହୋଇଛି ଓ ବାଇଗଣରେ 2 ନମ୍ବର ରାଜ୍ୟ ରହିଛି। ସେହିପରି ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ବିଦେଶକୁ 700 ମେଟ୍ରିକ୍ ଟନ୍ ଚାଉଳ ପଠାଯାଇଥିବା ବେଳେ ଆଗକୁ 1000 ମେଟ୍ରିକ୍ ଟନ୍ ଚାଉଳ ପଠାଇବା ପାଇଁ ଓଡ଼ିଶା ସରକାର ଲକ୍ଷ୍ୟ ରଖିଛନ୍ତି। ଏନେଇ ବିଧାନସଭାରେ କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଟର ସାଇକେଲ କିଣିବା ହେବ ମହଙ୍ଗା, ଏହି କମ୍ପାନୀ ବଢ଼ାଇଲା ଦାମ। କାରଣ ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିଛି ବଡ଼ ଝଟକା। ସେପଟେ ହିରୋ ମୋଟର୍ସ ଏପ୍ରିଲ 5 ତାରିଖରୁ ସମସ୍ତ ସ୍କୁଟର ଦାମ 2000 ଟଙ୍କା ବୃଦ୍ଧି କରିବ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖଣି ରାଜସ୍ୱ ପାଖାପାଖି 2 ଗୁଣ ବଢ଼ିବ। ଲକ୍ଷ୍ୟ ଥିଲା ସରକାରଙ୍କ 20,000 କୋଟି ଟଙ୍କା, ସେପଟେ ପାଖାପାଖି 38,000 କୋଟି ଛୁଇଁବ ବୋଲି ଓଡ଼ିଶା ସରକାର ଆଶା ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା, ରୁଷ ଭଳି ଦେଶ ତୁଳନାରେ ଭାରତରେ କରୋନାରେ ସବୁଠୁ କମ ମୃତ୍ୟୁ ହୋଇଛି ବୋଲି ଲୋକସଭାରେ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। କାରଣ ଅନ୍ୟ ଦେଶ ତୁଳନାରେ ଭାରତରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ କରୋନାରେ 374 ଲୋକଙ୍କ ମୃତ୍ୟୁ ହୋଇଛି, ଯାହା ସବୁଠୁ କମ ବୋଲି କେନ୍ଦ୍ର ସରକାର କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ 41 ଲକ୍ଷ ଟଙ୍କାର ଅଚଳ ନୋଟ। ବିମୁଦ୍ରାକରଣ ଯୋଗୁଁ ଶ୍ରୀମନ୍ଦିରରେ ପଡ଼ି ରହିଛି 41 ଲକ୍ଷ ଟଙ୍କାର ଦାନ ଟଙ୍କା। ବିମୁଦ୍ରାକରଣ ଯୋଗୁଁ 5947 ଖଣ୍ଡର 5000 ଟଙ୍କିଆ ନୋଟ, ଯାହାର ମୂଲ୍ୟ 29,73,500 ଟଙ୍କା ହେବ। ସେହିପରି 1147 ଖଣ୍ଡର 1000 ଟଙ୍କିଆ ନୋଟ, ଯାହାର ମୂଲ୍ୟ 11,47,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଅପଡେଟ୍। କାରଣ ରୁଷ ୟୁକ୍ରେନ ସଙ୍କଟ ଆନ୍ତର୍ଜାତିକ ଶୃଙ୍ଖଳାର ସ୍ଥିରତା କ୍ଷେତ୍ରରେ ସନ୍ଦେହ ସୃଷ୍ଟି କରାଉଥିବାରୁ ଆଞ୍ଚଳିକ ସହଯୋଗ ଅଧିକ ପ୍ରୟୋଜନୀୟ ହୋଇପଡ଼ିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି BIMICT ଶିଖର ସମ୍ମିଳନୀରେ ହୋଇଥିବା ଭର୍ଚୁଆଲ ମାଧ୍ୟମରେ ଅଭିଭାଷଣ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ପୂର୍ବ 2019-20 ଘରୋଇ ଉତ୍ପାଦ GDP ତୁଳନାରେ ଓଡ଼ିଶାରେ ଏ ବର୍ଷ ଆୟ ମାତ୍ର 4.2% ଅଧିକ ରହିଛି। ଏନେଇ ଅର୍ଥମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର ବିକାଶ ବିଜେଡ଼ିର ଲକ୍ଷ୍ୟ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ନବୀନ କହିଛନ୍ତି, ଆମେ ଲୋକଙ୍କ ପାଇଁ କଲ୍ୟାଣକାରୀ ଯୋଜନା କରୁଛୁ, ସେଥିଲାଗି ଓଡ଼ିଶା ଲୋକଙ୍କ ବିଶ୍ୱାସ ଭାଜନ ହୋଇଛୁ। ଦିଲ୍ଲୀ ଗସ୍ତ କାଳରେ ଓଡ଼ିଶାରେ ବିଜେଡ଼ିର ଜୋରଦାର ବିଜୟ କାରଣ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତୀୟ ରାଜରାସ୍ତାରେ ହାଇଡ୍ରୋଜେନ୍ କାର୍ ଗଡ଼ିବ। କାରଣ ବହୁ ପ୍ରତୀକ୍ଷିତ ଦେଶର ପ୍ରଥମ ହାଇଡ୍ରୋଜେନ୍ କାରର ଯାତ୍ରା ଆରମ୍ଭ ହୋଇଯାଇଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ଏହି କାରରେ ବସି ସଂସଦ ଅଭିମୁଖେ ଯାତ୍ରା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୈଳ ବଜାରରେ ନିଆଁ। 9 ଦିନରେ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଲାଣି 6 ଟଙ୍କା। ଏପଟେ ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର 86 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦାମ 85 ପଇସା ବୃଦ୍ଧି ପାଇଛି। ଫଳରେ ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଲିଟର 107 ଟଙ୍କା 79 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 97 ଟଙ୍କା 57 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ବସ୍ ଭଡ଼ା। କେତେ ଟଙ୍କା ବଢ଼ିବ ଜାଣି ନିଅନ୍ତୁ। କାରଣ ଏସି ବସ୍ରେ କିଲୋମିଟର ପିଛା 8 ପଇସା, ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 6 ପଇସା ଓ ସାଧାରଣ ବସ୍ରେ କିଲୋମିଟର ପିଛା 3 ପଇସା ଲେଖାଏଁ ଭଡ଼ା ବୃଦ୍ଧି ପାଇବ। ସେପଟେ ଗତ ବର୍ଷ ନଭେମ୍ବର ମାସରେ ଟିକସ ଛାଡ଼ ପରେ ଉଭୟ ଡିଜେଲ ଓ ପେଟ୍ରୋଲ ଦର ହ୍ରାସ ପାଇବା ସହ ବସ୍ ଭଡ଼ା କମିଥିଲା। କିନ୍ତୁ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଗୋଟିଏ ସପ୍ତାହରେ 6 ଟଙ୍କା ବୃଦ୍ଧି ପାଇଛି। ତେଣୁ ଓଡ଼ିଶାର ସମସ୍ତ ବସ୍ ଭଡ଼ା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିଳ୍ପ କ୍ଷେତ୍ରରେ ଉତ୍ସାହଜନକ ଚଞ୍ଚଳତା ଆସିଛି, ଯାହା ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଏବଂ ବେକାରୀ ହାର କମିବ ବୋଲି ବିଧାନସଭାରେ ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ତାହା ସହିତ ରାଜସ୍ୱ ଆୟ 19.7% ବଢ଼ିଛି 2021-22 ମସିହାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ, ମାନସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଥିବାର ଜଣାପଡ଼ିଛି। ସେପଟେ ମାନସକୁ ପିଟି ପିଟି ମାରିଥିଲେ ଏବଂ ଯନ୍ତ୍ରଣା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋଟ 123ଟି ଶୀତଳ ଭଣ୍ଡାର ଥିବାବେଳେ ସେଥିମଧ୍ୟରୁ 79ଟି ଅଚଳ ହୋଇପଡ଼ିଛି। ତାହା ସହିତ ସଚଳ ଥିବା ଶୀତଳ ଭଣ୍ଡାର ମଧ୍ୟରୁ କୃଷି ବିଭାଗର 4 ଶୀତଳ ଭଣ୍ଡାର ରହିଛି, ଯାହାର କ୍ଷମତା 4000 ମେଟ୍ରିକ୍ ଟନ୍। ତାହା ସହିତ ସମବାୟ ବିଭାଗ ଅଧୀନରେ 18ଟି ଶୀତଳ ଭଣ୍ଡାର ରହିଛି। ଏଥିରୁ କେତେ ଅଚଳ ଓ କେତେ ସଚଳ ତାହାର ତଥ୍ୟ ମୋ ପାଖରେ ନାହିଁ ବୋଲି ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ 34 ଜଣ ବାହାର ଲୋକ ସମ୍ପତ୍ତି କିଣିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକସଭାରେ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ହାରାହାରି ବାର୍ଷିକ ମୁଣ୍ଡପିଛା ଆୟ 18,312 ଟଙ୍କା ବଢ଼ିଛି ଗତ ବର୍ଷ ତୁଳନାରେ। ସେହିପରି କୃଷି କ୍ଷେତ୍ର ଆୟ ସଂକୁଚିତ ହୋଇଛି, କିନ୍ତୁ ରାଜ୍ୟର ମୋଟ ଘରୋଇ ଉତ୍ପାଦ 10.1% ଉପରକୁ ଡେଇଁଛି 2021-22 ତୁଳନାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନରେଗା ଯୋଜନାରେ 37 ଲକ୍ଷ ପରିବାର ଓଡ଼ିଶାର ଉପକୃତ ହୋଇଛନ୍ତି। କାରଣ 2020-21 ମସିହାରେ ଓଡ଼ିଶାର 37.49 ଲକ୍ଷ ପରିବାର ଏହି ଯୋଜନା ଦ୍ୱାରା ଉପକୃତ ହୋଇଛନ୍ତି। ସେପଟେ 2019-20ରେ ଏହି ଯୋଜନାରେ 23.25 ଲକ୍ଷ ପରିବାର କାମ ପାଇଥିଲେ। ମାତ୍ର କରୋନା ମହାମାରୀ ବ୍ୟାପିବା ପରେ ସହରାଞ୍ଚଳରୁ ବହୁ ଲୋକ ଗ୍ରାମାଞ୍ଚଳରୁ ଫେରିଥିବାରୁ ଓଡ଼ିଶା ସରକାର 13 ଲକ୍ଷରୁ ଅଧିକ ପରିବାରକୁ ମନରେଗା ଯୋଜନାରେ କାମ ଦେଇଥିବାର ବିଧାନସଭାରେ ଅର୍ଥମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଏକାଠି କାମ କରିବେ ବିଏସ୍ଏନ୍ଏଲ୍ ଏବଂ ବିବିଏନ୍ଏଲ୍। 2.5 ଲକ୍ଷ ଗ୍ରାମୀଣ ପଞ୍ଚାୟତରେ ଉପଲବ୍ଧ ହେବ ଫାଇବର ଅପ୍ଟିକ୍ ସେବା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସବୁଠାରୁ କମ ଆୟକାରୀ ଶ୍ରମ ଭାବେ ଜଣାଶୁଣା କୃଷି ଏବଂ ନିର୍ମାଣ କ୍ଷେତ୍ରରେ ପାଖାପାଖି 70% ଲୋକ କାମ କରୁଛନ୍ତି। ତାହା ସହିତ ଓଡ଼ିଶା ଶ୍ରମ ଶକ୍ତିର 48.3% ଆୟ ପାଇଁ କୃଷି ଏବଂ ଶ୍ରମିକମାନେ ନିର୍ଭର କରୁଥିବାର ଜଣାପଡ଼ିଛି। ଖବର, 12 ଦଫା ଦାବି ନେଇ ଦେଶର 10ଟି ସର୍ବଭାରତୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଦୁଇଦିନିଆ ଧର୍ମଘଟ ପ୍ରଭାବରେ ଦେଶରେ 10,000 କୋଟି ଟଙ୍କାର କାରବାର ପ୍ରଭାବିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପଞ୍ଚାୟତ ନିର୍ବାଚନରେ ଜିତିଛନ୍ତି 56ରୁ 70% ମହିଳା। କାରଣ ଓଡ଼ିଶାକୁ ଏକ ସଶକ୍ତ ରାଜ୍ୟ ଭାବେ ଗଢ଼ିବା ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ରାଜ୍ୟ ସରକାରଙ୍କ କ୍ରମାଗତ ପ୍ରୟାସ ଓ ପଦକ୍ଷେପ ଯୋଗୁଁ ନିକଟରେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ 56ରୁ 70% ଆସନରେ ମହିଳା ଜିତିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଚିକିତ୍ସା ପରେ ବାଣପୁର ଜେଲକୁ ଫେରିଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ଆଜି ତାଙ୍କୁ ଜେଲକୁ ଫେରାଇ ଅଣାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଶ୍ରମ ଶକ୍ତିରେ ପୁରୁଷ ଓ ମହିଳା କର୍ମଚାରୀ ଓ ଶ୍ରମିକଙ୍କ ମଧ୍ୟରେ ଅନ୍ତର ରହିଛି। ମୋଟ ଶ୍ରମ ଶକ୍ତି ପ୍ରତି ମହିଳାଙ୍କ ଅବଦାନ 31.8% ରହିଛି। ସେହିପରି କୃଷି ଓ ତତ୍ସଂକ୍ରାନ୍ତୀୟ କ୍ଷେତ୍ରରେ ପୁରୁଷଙ୍କ ତୁଳନାରେ ଅଧିକ ମହିଳା କାର୍ଯ୍ୟ କରୁଛନ୍ତି। ଏହି କ୍ଷେତ୍ରରେ ମହିଳାଙ୍କ ଯୋଗଦାନ 60.88% ରହିଥିବାର ଜଣାପଡ଼ିଛି। ସେହିପରି ନିର୍ମାଣ କ୍ଷେତ୍ରରେ ନିୟୋଜିତ ଥିବା ଶ୍ରମିକମାନଙ୍କ ମଧ୍ୟରୁ 13.80% ମହିଳା ଥିବାର ବିଧାନସଭାରେ ଅର୍ଥମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀରେ ବଢ଼ିପାରେ ବିଦ୍ୟୁତ କାଟ ସଙ୍କଟ। କାରଣ ଖରାଦିନ ଆସିବା ମାତ୍ରେ ରାଜଧାନୀ ଦିଲ୍ଲୀରେ ବିଦ୍ୟୁତ ଦର ଚାହିଦା ବଢ଼ି ଚାଲିଛି। ରାଜଧାନୀରେ ମେ ଓ ଜୁନ ମାସରେ ଅତି କମରେ 8000 ମେଗାୱାଟ ବିଦ୍ୟୁତ ଆବଶ୍ୟକ। ଏହାରି ମଧ୍ୟରେ କେନ୍ଦ୍ର ସରକାର ବିଜୁଳିର ଏକ ବଡ଼ ଭାଗ ପଡ଼ୋଶୀ ରାଜ୍ୟ ହରିୟାଣାକୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ଯୋଗୁଁ ଦିଲ୍ଲୀରେ ବିଦ୍ୟୁତ ସଙ୍କଟ ଦେଖାଦେବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।